ଆଜି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଗଣିତ ଆକୃତି ବିଷୟରେ କହିବି। ମୁଁ ଏକ ବୃତ୍ତ, ମୋର ଏକ କେନ୍ଦ୍ର ରହିଥାଏ ଏବଂ ସେହି କେନ୍ଦ୍ରରୁ ସମସ୍ତ ଦିଗ ଏବଂ ବିନ୍ଦୁ ପ୍ରତି ଦୂରତା ସମାନ ରହିଥାଏ। ତାହାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିଥାଉ। ଯଦି ଆପଣମାନେ ଏହାକୁ ସହଜରେ ବୁଝିପାରିବେ, ତେବେ ଗଣିତ କୁହାଯାଏ। ପରିଧିର ସୂତ୍ର 2 ପାଇ ଆର୍। ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ପାଇ ବୃତ୍ତର ସାଂଖ୍ୟିକ ମୂଲ୍ୟ, ଯାହାର ମୂଲ୍ୟ 3.14159 ଅଟେ। ଏହାପରେ ଆମେ ଜାଣିବା ବୃତ୍ତର ବ୍ୟାସ ଏବଂ ଜ୍ୟା ବିଷୟରେ। ବୃତ୍ତର ବ୍ୟାସ କାହାକୁ କୁହାଯାଏ? ବୃତ୍ତର ଜ୍ୟା କ'ଣ? ବୃତ୍ତର ବ୍ୟାସ, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯେଉଁ ରେଖାଖଣ୍ଡ ଯାଇଥାଏ, ତାହାକୁ ବୃତ୍ତର ବ୍ୟାସ ବୋଲି କହିଥାଉ। ଏବଂ ଅନ୍ୟଠାରେ ବା
ମୋର ଚାରୋଟି ବାହୁ ଏବଂ ଚାରୋଟି ଶୀର୍ଷବିନ୍ଦୁ ଅଛି। ମୋର ପ୍ରତ୍ୟେକ କୋଣ ସମକୋଣ। ମୋର ଦୁଇଟି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ମୋର ଦୁଇଟି କର୍ଣ୍ଣ ପରସ୍ପର ସମାନ। ମୋର ଦୁଇଟି କର୍ଣ୍ଣ ଓ ବିନ୍ଦୁରେ ଛେଦ କରନ୍ତି। ମୋର କର୍ଣ୍ଣ ଇକ୍ୱାଲ ଟୁ ରୁଟ୍ ବାହୁ ଇଣ୍ଟୁ ରୁଟ୍ ଟୁ ଏବଂ ମୋର ବାହୁର ଦୈର୍ଘ୍ୟ ଇକ୍ୱାଲ ଟୁ କର୍ଣ୍ଣ ବାଇ ରୁଟ୍ ଟୁ। ମୋର ପ୍ରତ୍ୟେକ କୋଣ ସମକୋଣ। ମୋର କ୍ଷେତ୍ରଫଳ ଇକ୍ୱାଲ ଟୁ ବାହୁ ଇଣ୍ଟୁ ବାହୁ।
ମୋର ନାମ ହେଉଛି ସୋନାଲି ବେହେରା। ମୋର ଗ୍ରୁପ୍ ହେଉଛି ବ୍ଲୁ। ମୁଁ ହେଉଛି ଏକ କୋନ୍। ମୋର ଗୋଟିଏ ଶୀର୍ଷ ବିନ୍ଦୁ ଅଛି। ମୋର ଦୁଇଟି ପାର୍ଶ୍ୱତଳ ଅଛି। ମୋର ଗୋଟିଏ ସମତଳ ଏବଂ ଗୋଟିଏ ବକ୍ରତଳ ଅଛି। ମୋର ଗୋଟିଏ ଉଚ୍ଚତା ମଧ୍ୟ ଅଛି। ମୋର କର୍ଣ୍ଣର ଦୈର୍ଘ୍ୟ ହେଉଛି L is equal to h square plus r square root over। ମୋର ଉଚ୍ଚତାର ଦୈର୍ଘ୍ୟ ହେଉଛି h is equal to L square minus r square root over। ମୋର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ବକ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ବୃତ୍ତର କ୍ଷେତ୍ରଫଳ। ମୋର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ଏଲ୍ ବର୍ଗ ଏକକ। ମୋର ଆୟତନ ହେଉଛି 1/3 pi r square h ଘନ ଏକକ। Thank you.
ମୋର ଗ୍ରୁପ ୟେଲୋ। ମୁଁ ହେଉଛି ABCD ଆୟତ ଚିତ୍ର। ମୁଁ ଚାରୋଟି ବାହୁ ଦ୍ୱାରା ଆବଦ୍ଧ, A B B C C D D A। ମୋର ଦୁଇଟି କର୍ଣ୍ଣ ଅଛି, A C B D। ମୋର ପ୍ରତ୍ୟେକ କୋଣ 90 degree। M angle A is 90 degree, M angle B is 90 degree, M angle C is 90 degree, M angle D is 90 degree।
ମୋର ନାମ ହିମାଂଶୁ ବିଷୋୟୀ। ମୁଁ ଆଜି ଆୟତ ଚିତ୍ର ବିଷୟରେ କିଛି କହିବାକୁ ଚାହୁଁଛି। ଆୟତ ଚିତ୍ରର ଚାରୋଟି ଯାକ ବାହୁ ଆୟତ ଚିତ୍ରର ଦୁଇ ଜଣ ବାହୁ ସମାନ ଓ ସମାନ୍ତର। ଆୟତ ଚିତ୍ରର ଦୁଇଟି କର୍ଣ୍ଣ ଅଛି। ସେଇ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ପରସ୍ପର ସମାନ। ଆୟତ ଚିତ୍ରର ଦୁଇ ଜଣ ବାହୁ ସମାନ୍ତର। ଆୟତ ଚିତ୍ରର କର୍ଣ୍ଣ ଦ୍ୱୟ ପରସ୍ପର। ଆୟତ ଚିତ୍ରର କର୍ଣ୍ଣ।
My name is Adyasa Gaurav.
Our topic is the making food by the miss. The food attractive. Food loses its
Vitamin of the worst of about.
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛାତ୍ରଛାତ୍ରୀଗଣ, ଆଜିର ଟପିକ୍ ହେଉଛି ଇଣ୍ଟରନେଟ୍। ସେହି ବିଷୟରେ ମୋତେ କହିବାର କିଛି ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତଜ୍ଞତା ମନେ କରୁଅଛି ଏବଂ ମୋତେ ସୁଯୋଗ ଦେଇଥିବା ମୋର ଗୁରୁଜୀ ଓ ଗୁରୁମାମାନଙ୍କୁ ମୁଁ କୃତଜ୍ଞତା ଜଣାଉଅଛି। ଆଜି ଆମେ ଓଡ଼ିଶାର ଏକ ଦୂରନ୍ତ ଗ୍ରାମରେ ଥାଇ ମଧ୍ୟ ଆମେରିକାର ଯେକୌଣସି ସ୍ଥାନରେ ଥିବା ବ୍ୟକ୍ତିମାନଙ୍କ ସହ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଇପାରୁଛେ। ଦିଲ୍ଲୀରେ ଥିବା ବ୍ୟବସାୟୀ ଠାରୁ ନିଜର ମନପସନ୍ଦର ଜିନିଷ କିଣିପାରୁଛେ। ବିଶ୍ୱର ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟମାନଙ୍କର ପାଠ୍ୟ କାର୍ଯ୍ୟକ୍ରମ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛେ। ଆଜି ସାରା ପୃଥିବୀରେ ଜୀବନଶୈଳୀର ଅଦ୍ଭୁତ ପରିବର୍ତ୍ତନ ଆଣିଛି। ଆଜି ସାରା ପୃଥିବୀରେ ଦୁଇଟି ସ୍ଥାନ ମଧ୍ୟରେ ଭୌଗୋଳିକ ଦୂରତା ଏକ। ଯେତେବେଳେ ଆମେରିକା ପ୍ରତିରକ୍ଷା ବିଭାଗ ଆର୍ପାନେଟ୍ ଆରମ୍ଭ କରିଥିଲା, ଆଣବିକ ଆକ୍ରମଣକୁ ପ୍ରତିହିତ କରିବା ପାଇଁ ବିଭିନ୍ନ ପ୍ରତିରକ୍ଷା ବିଭାଗ ଏବଂ ଏହାକୁ ଆମେ ଇଣ୍ଟରନେଟର ଜନ୍ମ ବୋଲି କହିପାରିବା। ସୋସିଆଲ ମିଡ଼ିଆ ଯୋଗୁଁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ନିଜର ଧ୍ୟାନ ହରାଇଛନ୍ତି ଏବଂ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ଗେମିଂ ଆପ୍ ଦ୍ୱାରା ପାଠପଢ଼ାରୁ ଧ୍ୟାନ ହଟାଇ ସେହି ସବୁ।
ସମୟ ନଷ୍ଟ କରୁଛନ୍ତି।
Our topic is internet. The internet is a very important thing in the modern time. We can't think a single day without connection internet. The entire world is connection with internet. Advantages of internet. The biggest advantages of internet is information has been easy. If you can find anything, you can search that online. There are many search engines: Google, Bing, Yahoo, etc. There are good articles, videos, and articles, videos, images on every single topics. There are you we people can access many complex and things easily with a few clicks. You can find your desired information in internet. Disadvantages of internet. There are many disadvantages into the internet too. It get addicting for many, get too much addicted to social media and online gaming. Their health and education.
He had unlimited knowledge. 87 in at Europe. His
ମୋ ବିଷୟ ହେଉଛି ଭୂତାଣୁ ଏବଂ ବ୍ୟାକ୍ଟେରିଆ, ଭାଇରସ। ଭାଇରସକୁ ଆମେ ଓଡ଼ିଆରେ ଭୂତାଣୁ କହୁ। ଭାଇରସ ଦ୍ୱାରା ଅନେକ ରୋଗ ହୋଇଥାଏ, ଅନେକ ରୋଗର ହୋଇଥାଏ। ଭାଇରସ ଦ୍ୱାରା, ଭୂତାଣୁ ଦ୍ୱାରା ହୋଇଥାଏ। Hepatitis A, hepatitis B, hepatitis C, hepatitis, ଏହା ଦ୍ୱାରା ଭାଇରସ, ଏହା ଭାଇରସ।
ବ୍ୟାକ୍ଟେରିଆକୁ ଓଡ଼ିଆରେ ବୀଜାଣୁ ବୋଲି କୁହାଯାଏ। ବ୍ୟାକ୍ଟେରିଆ ଦ୍ୱାରା ଅନେକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ବ୍ୟାକ୍ଟେରିଆ ମନୁଷ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଅନେକ ପ୍ରକାରର ନାମର ବ୍ୟାକ୍ଟେରିଆ ରହିଛି। ଉଦାହରଣ ଟାଇଫଏଡ। ଟାଇଫଏଡ ରୋଗ ପାଇଁ ସାଲମୋନେଲା ଟାଇଫି ନାମକ typhoid, anthrax, tetanus, cholera, TB, ଏହି ରୋଗ ଗୁଡ଼ିକୁ ବ୍ୟାକ୍ଟେରିଆ।
ମୋର ନାମ ହିମାଂଶୁ ବିଷୋୟୀ। ମୁଁ ଆଜି ଆୟତ ଚିତ୍ର ବିଷୟରେ କିଛି କହିବାକୁ ଚାହୁଁଛି। ଆୟତ ଚିତ୍ରର ଚାରୋଟି ଯାକ ବାହୁ ଆୟତ ଚିତ୍ରର ଦୁଇ ଜଣ ବାହୁ ସମାନ ଓ ସମାନ୍ତର। ଆୟତ ଚିତ୍ରର ଦୁଇଟି କର୍ଣ୍ଣ ଅଛି। ସେଇ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ପରସ୍ପର ସମାନ। ଆୟତ ଚିତ୍ରର ଦୁଇ ଜଣ ବାହୁ ସମାନ୍ତର। ଆୟତ ଚିତ୍ର
ମୁଁ ଆଜି ବର୍ଗକ୍ଷେତ୍ର ବିଷୟରେ କିଛି କହିବି। ମୁଁ ହେଉଛି ବର୍ଗକ୍ଷେତ୍ର।